ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ବାନ୍ଧିଛି ରାକ୍ଷୀ ଆଉ ସମ୍ପର୍କର ଡୋରି ଟାଣି ଦେଇଛି। ଏହି ବନ୍ଧନ ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷାର। ଭାଇ ହାତରେ ରାକ୍ଷୀ ବାନ୍ଧି ଆଶୀର୍ବାଦ ଭିକ୍ଷା କରିବା ଭାଇର ଶୁଭ ମନାସିଛନ୍ତି ଭଉଣୀ। କୋରାପୁଟ ମଣ୍ଡଳ କାରାଗାରରେ ରହୁଥିବା ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ଜେଲର ଫାଟକରେ ସେପଟେ ଭାଇ, ଏପଟରେ ଭଉଣୀ। ଲୁହା ଗେଟ୍ରେ ଥିବା ଛୋଟ ଝରକା ଦେଇ ଭାଇ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିଲା ଭଉଣୀ। ପରେ ସେହି ଫାଟକ ଫାଙ୍କରେ ଭଉଣୀ ଆଡ଼କୁ ହାତ ବଢ଼ାଇ ଦେଇଥିଲା ଭାଇ, ଆଉ ସାଥିରେ ଆଣିଥିଲା ସମ୍ପର୍କର ସୂତାକ୍ଷକୁ ଭାଇ ହାତରେ ବାନ୍ଧି ଦେଇଥିଲା ଭଉଣୀ। କୋରାପୁଟର ମଣ୍ଡଳ କାରାଗାରରେ ରକ୍ଷାବନ୍ଧନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ଅନ୍ତେବାସୀଙ୍କ ପରିବାର ଲୋକେ ଭଉଣୀମାନେ ଜେଲ୍ ଆଗରେ ପହଞ୍ଚି ଯାଇଥିଲେ। ସେମାନେ କେମିତି ରାକ୍ଷୀ ବାନ୍ଧିବେ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଭଉଣୀମାନେ ପ୍ରଥମେ ନିଜର ନାମ ପଞ୍ଜୀକରଣ କରିଥିଲେ, ପରେ ଧାଡ଼ିରେ ଯାଇ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଭଉଣୀଙ୍କ ଆଖିରୁ ଲୁହ ଝରି ଆସିଥିଲା। କେହି ଜନ୍ମରୁ ଅପରାଧୀ ହୋଇନଥାନ୍ତି। ସମୟ, ପରିବେଶ ଓ ପରିସ୍ଥିତି ପଡ଼ି ଅନେକ ଅପରାଧ ଜଗତରେ ପାଦ ଦେଇଥାନ୍ତି। ତେବେ ଏହି ରକ୍ଷାବନ୍ଧନ ଅବସରରେ ଜେଲରେ ଥିବା ଅନ୍ତେବାସୀ ଜେଲରୁ ବାହାରିବା ପରେ ଅପରାଧ ଦୁନିଆରୁ ବାହାରି ଆସି ସମାଜର ଜଣେ ସୁସ୍ଥ ନାଗରିକ ଭାବରେ ଜୀବନଯାପନ କରିବେ ବୋଲି ଆଶା କରିଛନ୍ତି ଅନ୍ତେବାସୀ ପରିବାର ଲୋକ।
କୋରାପୁଟରେ ଭାଇକୁ ରାକ୍ଷୀ ବାନ୍ଧିବାକୁ ଆଇଛି।
ଭାଇ କୋଉଠି ଅଛନ୍ତି ଏବେ?
ଜେଲ୍ ଭିତରେ ଅଛନ୍ତି।
କେତେ ବର୍ଷ ହେଲାଣି?
5 ମାସ ଖଣ୍ଡେ ହବଣି। ବର୍ଷକୁ ଥରେ ହେଉଛି ତ ସେଇଟା ପାଇଁ ଖୁସି ଭାଇକୁ ରାକ୍ଷୀ ବାନ୍ଧିକି ଯିବି ବୋଲିକି ଆଇଛି।
ରାକ୍ଷୀ ପୂର୍ଣ୍ଣିମା ତ ଆଜି ଭାଇକୁ ଯେତେ ଦୂର ଥିଲେ ବି ଭାଇ ତ ଭାଇ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ।
କେତେ ଖୁସି ଲାଗୁଛି ଭାଇକୁ ରାକ୍ଷୀ ବାନ୍ଧିକି?
ବେଶୀ ଖୁସି ଲାଗୁଛି ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ ତ।
ରାକ୍ଷୀ ବାନ୍ଧିଲ କଣ
ବାନ୍ଧିଲୁ, ମିଠା ଖୁଆଇଦେଲୁ।
ଦେଖନ୍ତୁ, ଇଏ ତ ବହୁତ ଭାବପ୍ରବଣତାର ପ୍ରସଙ୍ଗ। ଭଉଣୀ ସେ ବାହାରେ ଥିଲେ ବି ହଉ କିମ୍ବା ଭିତରେ ଥିଲେ ବି ହଉ, ଭଉଣୀର ସ୍ନେହ କେବେ ମାନେ ତୁଟିବନି। ସେ ଅତୁଟ ସ୍ନେହ, ଅଦୃଶ୍ୟ ସ୍ନେହ। ତେଣୁ ସେସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ, ସେମାନେ ବାହାରେ ରହି କେମିତି ଦେଇପାରିବେ, ତାଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ, ସେ ବ୍ୟବସ୍ଥା ଆମେ କରିଛୁ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.